Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ OAV entrance exam 2022 ନିମନ୍ତେ ମଡ଼େଲ୍ କୋଶ୍ଚିନ୍ ସେଟ୍ 2 ଆମେ ପ୍ରାକ୍ଟିସ୍ କରିବା। ଓକେ, ତ ସେଟ୍ 1 ଅଲରେଡ଼ି ଡିସ୍କସ୍ କରିସାରିଛି, ଯେଉଁମାନେ ବି ଦେଖିନାହ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବ। ତା ସହିତ OAV regarding ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିସାରିଛି, ତାର ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେ ଚେକ୍ କରିପାରିବ, ସମସ୍ତ ଭିଡ଼ିଓକୁ ତୁମେ ଦେଖିପାରିବ। ଓକେ, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ତ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁମେ ଇଜିଲି ନୋଟିଫିକେସନ୍ ପାଇପାରିବ, ଭିଡ଼ିଓକୁ ମଧ୍ୟ ଦେଖିପାରିବ। ଓକେ, ତେବେ ଚାଲ ପିଲାମାନେ, ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତ ପ୍ରଥମେ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଦେଖ ପିଲାମାନେ, ପ୍ରାଣୀ ଓ ଉଦ୍ଭିଦର ମୃତ ଶରୀରକୁ କେଉଁମାନେ ଅପଘଟନ କରନ୍ତି? ଅପସନ୍ସ ଅଛି କୁକୁର, ବିଲୁଆ, ଶାର୍ଗୁଣା, ଅଣୁଜୀବ। ତ ୟା ଭିତରୁ କରେକ୍ଟ ଆନ୍ସର ହେବ ପିଲାମାନେ ଅଣୁଜୀବ। କାରଣ ଅଣୁଜୀବମାନେ କ'ଣ କରନ୍ତି ନା ପ୍ରାଣୀ ଓ ଉଦ୍ଭିଦର ମୃତ ଶରୀରକୁ ସେମାନେ ଅପଘଟନ କରି ସେମାନେ ମାଟିରେ ତାକୁ ମିଶାଇ ଦିଅନ୍ତି। ବୁଝା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, ବିଦ୍ୟୁତ ପଙ୍ଖା ଘୁରିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ଆଲୋକ ଶକ୍ତି ନା ଯାନ୍ତ୍ରିକ ଶକ୍ତି, ତାପ ନା ରାସାୟନିକ ଶକ୍ତି? ତ ୟା ଭିତରୁ କରେକ୍ଟ ଆନ୍ସର ପିଲାମାନେ ଯାନ୍ତ୍ରିକ ଶକ୍ତି। କାରଣ ସୁଇଚ୍ ଅନ୍ କଲା ପରେ ସେ ବିଦ୍ୟୁତ ଶକ୍ତିଟା କ'ଣ ହୁଏ ନା ଯେତେବେଳେ ପଙ୍ଖାଟା ଘୁରେ ତ ସେତେବେଳେ କ'ଣ ହୁଏ ନା ଯାନ୍ତ୍ରିକ ଶକ୍ତିରେ ପରିଣତ ହୋଇଯାଏ। ତ ବିଦ୍ୟୁତ ଶକ୍ତିଟା ଯାନ୍ତ୍ରିକ ଶକ୍ତିରେ ପରିଣତ ହୋଇଯାଏ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 3 ନମ୍ବର। ତ 3 ନମ୍ବର କ୍ୱେଶ୍ଚିନ୍ ପଚରାଯାଇଛି, କେଉଁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ? ଅଙ୍ଗାରକାମ୍ଳ ନା ଅମ୍ଳଜାନ, ଯବକ୍ଷାରଜାନ ନା ଧୂଳିକଣା? ତ ୟା ଭିତରୁ କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ଏଇଠି କରେକ୍ଟ ଆନ୍ସର ହେବ ପିଲାମାନେ ଅମ୍ଳଜାନ। କାରଣ ଅମ୍ଳଜାନ ହେଉଛି ଗୋଟେ ଏମିତିକା ଗ୍ୟାସ୍ ଯିଏକି ନିଜେ ଜଳେ ନାହିଁ କିନ୍ତୁ ଜଳିବାରେ ସାହାଯ୍ୟ କରେ। ଓକେ, ତେଣୁ କେଉଁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ ନା ଅମ୍ଳଜାନ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ 4 ନମ୍ବର, ଅମ୍ଳବୃଷ୍ଟି କେଉଁ ପ୍ରଦୂଷଣ ଯୋଗୁଁ ହୋଇଥାଏ? ଅପସନ୍ସ ଅଛି ଜଳ, ମାଟି, ବାୟୁ, ଜଙ୍ଗଲ। ତ ୟା ଭିତରୁ କରେକ୍ଟ ଆନ୍ସର ପିଲାମାନେ ବାୟୁ। ବାୟୁ ପ୍ରଦୂଷଣ ହେବା ଦ୍ୱାରା ଅମ୍ଳବୃଷ୍ଟି ହୋଇଥାଏ। ମାନେ ଯେଉଁ ବର୍ଷା ହୁଏ ତ ସେ ବର୍ଷା ହେବା ଦ୍ୱାରା ସେ ବର୍ଷା ଜଳ ସହିତ କ'ଣ ଅମ୍ଳ ଗୁଡ଼ାକ ମିଶିକି ସେମାନେ ସେ ଜଳ ଗୁଡ଼ାକ କ'ଣ ହେବ ଭୂପୃଷ୍ଠରେ ପଡ଼ିବ, ତ ତାକୁ କୁହାଯାଏ ଅମ୍ଳବୃଷ୍ଟି। ହେଲା, ତ ସେଟା ବାୟୁ ପ୍ରଦୂଷଣ ହେବା ଯୋଗୁଁ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 5 ନମ୍ବର, 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଅପସନ୍ସ ଅଛି ଯକ୍ଷ୍ମା, ମିଳିମିଳା, ଟିଟାନସ୍, ଧନୁଷ୍ଟଙ୍କାର। ତ ୟା ଭିତରୁ କରେକ୍ଟ ଆନ୍ସର ପିଲାମାନେ ମିଳିମିଳା। ମନେ ରଖ ଏଇଟା 10 ବର୍ଷ ହେଲେ ଶିଶୁକୁ ମିଳିମିଳା ଟୀକା ଦିଆଯାଏ। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର। ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 6 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ତାପଜ ବିଦ୍ୟୁତ କାରଖାନା ଅଛି? ତାଳଚେର, ଢେଙ୍କାନାଳ, କଟକ, ବାଲେଶ୍ୱର। ତ ୟାର କରେକ୍ଟ ଆନ୍ସର ପିଲାମାନେ ଅପସନ୍ ଏ ତାଳଚେର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ ପଚରାଯାଇଛି, ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ କମିଯିବ? ମନେ ରଖ ପିଲାମାନେ, ସବୁଜ ଉଦ୍ଭିଦ ସଂଖ୍ୟା ଯେତେବେଳେ ବଢ଼ିଯାଉଛି ବା ଗଛ ସଂଖ୍ୟା ଯେତେବେଳେ ବଢ଼ିଯାଉଛି ସେତେବେଳେ କ'ଣ ହେବ ନା ଅମ୍ଳଜାନର ପରିମାଣ ବଢ଼ିବ, ତାପରେ ଅଙ୍ଗାରକାମ୍ଳର ପରିମାଣ କମିବ। ଏଇଟା ମନେ ରଖ ପିଲାମାନେ। ଓକେ, ତ ଏଇଠି ଯେଉଁ କ୍ୱେଶ୍ଚିନ୍ ପଚରାଯାଇଛି, ଏ କ'ଣ ପଚରାଯାଇଛି ନା ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ ବାୟୁମଣ୍ଡଳ କେଉଁ ଗ୍ୟାସ୍ କମିଯିବ ନା ଅଙ୍ଗାରକାମ୍ଳ କମିଯିବ। ଇଏ ତ ଗୋଟେ ହେଲା। ତ ଏଇ ଟାଇପ୍ର ଆଉ ତିନିଟା ମଧ୍ୟ କ୍ୱେଶ୍ଚିନ୍ ହେଇପାରିବ। କ'ଣ ଦେଖ ପିଲାମାନେ, ଏଇଟା ମନେ ରଖ, ଯଦି କ୍ୱେଶ୍ଚିନ୍ ପଚରା ହେଲା ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ବଢ଼ିଯିବ? ଓକେ, ତ ବଢ଼ିଯିବ ଯଦି ପଚରାଯିବ ଅମ୍ଳଜାନ ବଢ଼ିଯିବ। ଏଠି କରେକ୍ଟ ଆନ୍ସର ହେବ ଅମ୍ଳଜାନ ବଢ଼ିଯିବ। ଆଚ୍ଛା, ଯଦି ପଚରାଯିବ ସବୁଜ ଉଦ୍ଭିଦ ସଂଖ୍ୟା କମିଗଲେ, ଯଦି ସବୁଜ ଉଦ୍ଭିଦ ସଂଖ୍ୟା କମିଗଲେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ କମିଯିବ? ତ ସବୁଜ ଉଦ୍ଭିଦ ସଂଖ୍ୟା ଯଦି କମିଯିବ ନା ନାଇଁ, ଉଦ୍ଭିଦ ମାନେ ଗଛ ସଂଖ୍ୟା ଯଦି କମିଗଲା ନିହାତି ରୂପେ ଅମ୍ଳଜାନ କମିଯିବ। ଯଦି ଏମିତି ପ୍ରଶ୍ନ ପଚରାଯିବ ସବୁଜ ଉଦ୍ଭିଦ ସଂଖ୍ୟା କମିଗଲେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ବଢ଼ିଯିବ, ନିହାତି ଭାବରେ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼ଟା ବଢ଼ିଯିବ ବା ଅଙ୍ଗାରକାମ୍ଳଟା ବଢ଼ିଯିବ। ତ ଏଇ ଟାଇପ୍ର ଆମେ ତିନିଟା ଏକ୍ସଟ୍ରା କରିପାରିବା। ଇଏ ତ ଗୋଟେ ହେଲା, ତ ଏମିତି ଚାରିଟା କ୍ୱେଶ୍ଚିନ୍ ହେଇପାରିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ 8 ନମ୍ବର। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଡାଲି ଜାତୀୟ ଉଦ୍ଭିଦର ଚେରରେ କେଉଁ ଗ୍ୟାସ୍ ସଞ୍ଚିତ ହୋଇ ରହିଥାଏ? ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ। ତ ଏଠି କରେକ୍ଟ ଆନ୍ସର ପିଲାମାନେ ଯବକ୍ଷାରଜାନ ସଞ୍ଚିତ ହୋଇ ରହିଥାଏ ବା ନାଇଟ୍ରୋଜେନ୍, ଏଟା ମଧ୍ୟ ମନେ ରଖିଥିବ ପିଲାମାନେ। ଓକେ, ନାଇଟ୍ରୋଜେନ୍ ବା ଏନ୍, ସର୍ଟକଟ୍ରେ ଆମେ ଏନ୍ ବି କହିପାରିବା। ତ ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର ଦେଖ ପିଲାମାନେ କ'ଣ ଅଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଅଛି, ଷ୍ଟେସନର ପ୍ଲାଟଫର୍ମକୁ ରେଳଗାଡ଼ି କିପରି ସୁରୁଖୁରୁରେ ଆସିବ ଓ ଯିବ ତାର ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥାଏ? Driver, station master, signal man, guard. ତ ଏଠି କରେକ୍ଟ ଆନ୍ସର କ'ଣ ପିଲାମାନେ? ଷ୍ଟେସନ ମାଷ୍ଟର ହେବ କରେକ୍ଟ ଆନ୍ସର।
ତ ବର୍ତ୍ତମାନ ଦେଖିବା ଆମେ 10 ନମ୍ବର କ୍ୱେଶ୍ଚିନ୍, ବିମାନ ଚାଳନାର ଦାୟିତ୍ୱ କାହା ଉପରେ ଥାଏ? ଡ୍ରାଇଭର, ପରିଚାରିକା, ଇଞ୍ଜିନିୟର, ପାଇଲଟ। ତ ଏଠି କରେକ୍ଟ ଆନ୍ସର ହେବ ପିଲାମାନେ ପାଇଲଟ। ବିମାନ ଚାଳନାର ଦାୟିତ୍ୱ କାହା ପାଖରେ ଥାଏ ନା ପାଇଲଟ ପାଖରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ 11 ନମ୍ବର। ତ 11 ନମ୍ବର କ୍ୱେଶ୍ଚିନ୍ ପଚରାଯାଇଛି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦୁର୍ଗତ ଲୋକଙ୍କୁ କିଏ ସାହାଯ୍ୟ କରନ୍ତି? ଶିକ୍ଷକ, ଓକିଲ, ସୈନିକ, କୃଷକ। ତ ଏଠି କରେକ୍ଟ ଆନ୍ସର ପିଲାମାନେ ସୈନିକମାନେ ସାହାଯ୍ୟ କରନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ 12 ନମ୍ବର। ତ ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? ଅପସନ୍ସ ଅଛି ଭୂମିକମ୍ପ, ଦଙ୍ଗା, ସୁନାମି, ବାତ୍ୟା। ଦେଖ ପିଲାମାନେ, ଏଠି ଯଦି ଆମେ ଦେଖିବା ଭୂମିକମ୍ପ ତ ଗୋଟେ କ'ଣ ପ୍ରାକୃତିକ ବିପର୍ଯ୍ୟୟ, ସୁନାମି ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ, କିନ୍ତୁ ଦଙ୍ଗାଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ। ଦଙ୍ଗା ମାନେ କ'ଣ? ଯେଉଁ ଗଣ୍ଡଗୋଳ ହୋଇଯାଆନ୍ତି, ଯେଉଁ କ'ଣ କୋଳାହଳ ସୃଷ୍ଟି କରନ୍ତି, ଯେମିତି ଏବେ ଇଲେକ୍ସନ୍ ଟାଇମ୍ରେ ବିଭିନ୍ନ ଜାଗାରେ ସବୁ ଦଙ୍ଗା ସୃଷ୍ଟି ହେଲା ନା ନାଇଁ? ତ ଏଇଟା ହେଉଛି ଦଙ୍ଗା। ତ ଏଇଟା କ'ଣ? ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ବାକି ଗୁଡ଼ା ସବୁ ପ୍ରାକୃତିକ ବିପର୍ଯ୍ୟୟ। ତେଣୁ କରେକ୍ଟ ଆନ୍ସର କ'ଣ ପିଲାମାନେ? ଦଙ୍ଗା। ତ ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର ଦେଖ ପିଲାମାନେ, କାହାର ପ୍ରଚେଷ୍ଟାରେ ଡାକ୍ତର ଓ ବୈଜ୍ଞାନିକ ସୃଷ୍ଟି ହୋଇଥାନ୍ତି? ସୈନିକ, କୃଷକ, ଶିକ୍ଷକ, ପୁଲିସ। ତ ୟା ଭିତରୁ କରେକ୍ଟ ଆନ୍ସର ପିଲାମାନେ ଶିକ୍ଷକ, କାରଣ ଶିକ୍ଷକଙ୍କ ପ୍ରଚେଷ୍ଟାରେ ଡାକ୍ତର, ବୈଜ୍ଞାନିକ ଏ ପ୍ରକାର ବହୁତ ଗୁଡ଼ିଏ ସୃଷ୍ଟି ହୋଇପାରନ୍ତି। ତ ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୋଗାଯୋଗର ମାଧ୍ୟମ ନୁହେଁ? ଦୂରଦର୍ଶନ, ଡାକ, ବିମାନ, ସମ୍ବାଦପତ୍ର। ତ ଦେଖ ପିଲାମାନେ, ଦୂରଦର୍ଶନ ତ ହେଇପାରିବ ଯୋଗାଯୋଗର ମାଧ୍ୟମ, ଡାକ ବି ହେଇପାରିବ, ସମ୍ବାଦପତ୍ର ବି ହେଇପାରିବ, କିନ୍ତୁ ବିମାନଟା ନୁହେଁ ନା ନାଇଁ? ଯୋଗାଯୋଗର ମାଧ୍ୟମ ବିମାନଟା ନୁହେଁ। ବିମାନଟା କ'ଣ ନା ଯାତାୟାତ କରିବା ପାଇଁ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଗଣତନ୍ତ୍ର ଶାସନରେ ଦେଖାଯାଏ ନାହିଁ? ଅପସନ୍ସ କ'ଣ ଅଛି? ନାଗରିକମାନେ ଭୋଟ ଦେଇ ପ୍ରତିନିଧି ବାଛନ୍ତି, ଏଇଟା ତ ଠିକ୍ ଅଛି। ତ ନେକ୍ସଟ ଦେଖିବା କେଉଁଟା ଦେଖାଯାଏ ନାହିଁ ବୋଲି ପ୍ରଶ୍ନ ପଚରାଯାଇଛି। ନେକ୍ସଟ ଦେଖିବା ଅପସନ୍ ବି କ'ଣ ଅଛି ଦେଖ। ଅପସନ୍ ବି ଅଛି ସମସ୍ତେ ସମାନ ଅଧିକାର ପାଆନ୍ତି, ଏଇଟା ବି ତ ଠିକ୍। ଲୋକମାନଙ୍କର ସ୍ୱାଧୀନତା ସୁରକ୍ଷିତ ରହେ, ଏଇଟା ବି ତ ଠିକ୍। ଅଳ୍ପ କେତେକ ଲୋକ ଶାସନରେ ଭାଗ ନିଅନ୍ତି, ନା ଏଇଟା ଭୁଲ ପିଲାମାନେ। ସମସ୍ତେ ଭାଗ ନେଇପାରିବେ, ଶାସନ କ୍ଷେତ୍ରରେ ସମସ୍ତେ ଭାଗ ନେଇପାରିବେ ନା ନାଇଁ? ତେଣୁ ଏଇଟା ଭୁଲ ହେଲା। ତେଣୁ କରେକ୍ଟ ଆନ୍ସର ଅପସନ୍ ଡି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 16 ନମ୍ବର, କେଉଁଟି ଏକ ସ୍ଥାୟୀ ସଭା? ଲୋକସଭା, ରାଜ୍ୟସଭା, ମନ୍ତ୍ରୀ ପରିଷଦ, ବିଧାନସଭା। ତ ଏଠି କରେକ୍ଟ ଆନ୍ସର ହେବ ପିଲାମାନେ ରାଜ୍ୟସଭା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 17 ନମ୍ବର। ତ 17 ନମ୍ବର କ୍ୱେଶ୍ଚିନ୍ ଅଛି, କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି? ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନ ବିଚାରପତି, ପ୍ରଧାନମନ୍ତ୍ରୀ। ତ ୟା ଭିତରୁ କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ତ ଏଠି କରେକ୍ଟ ଆନ୍ସର ହେବ ରାଜ୍ୟପାଳ ହେଲା। ତ ନେକ୍ସଟ ଦେଖିବା ବର୍ତ୍ତମାନ 18 ନମ୍ବର, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନୌବାହିନୀର ମୁଖ୍ୟ? ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ ସବୁଦିନ। ପ୍ରତିରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ୟା ଭିତରୁ କରେକ୍ଟ ଆନ୍ସର ପିଲାମାନେ ରାଷ୍ଟ୍ରପତି ହେଲା। ରାଷ୍ଟ୍ରପତି ହେଉଛନ୍ତି ନୌବାହିନୀର ମୁଖ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। ତ ନେକ୍ସଟ ଏବେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି କ୍ୱେଶ୍ଚିନ୍, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 59ର ମଝିରେ ଦୁଇଟି ଶୂନ ଲେଖାଗଲା, 5ର ସ୍ଥାନୀୟ ମାନ ପୂର୍ବାପେକ୍ଷା କେତେ ଗୁଣ ବଢ଼ିଗଲା? ଆଚ୍ଛା ଦେଖ ପିଲାମାନେ, ତ ପ୍ରଥମେ 59 ଅଛି, 59 ମାନେ କ'ଣ 5ର ସ୍ଥାନୀୟ ମାନ ବର୍ତ୍ତମାନ କେତେ ହେଲା? 50 ହେଇଗଲା। ବର୍ତ୍ତମାନ 5ର ସ୍ଥାନୀୟ ମାନ କେତେ ଅଛି? 50 ଅଛି। ତାପରେ ଏବେ କ'ଣ କରାଯାଇଛି ନା ଏ ଯେଉଁ 59 ଅଛି ୟା ମଝିରେ କ'ଣ କଲା? ଦୁଇଟା ଶୂନ ପକାଲା, ତାର ଅର୍ଥ 5009 ହେଲା। ଏବେ କେତେ ହେବ? 5ର ସ୍ଥାନୀୟ ମାନ ଏ ବର୍ତ୍ତମାନ କେତେ ହେଲା? 5000 ହେଇଗଲା। ତ ଇଏ କେତେ ହେଲା ବର୍ତ୍ତମାନ? 5000। ତ ଏବେ ମୋତେ କୁହ ପିଲାମାନେ, 50ର କେତେ ଗୁଣ 5000? ମାନେ ଦେଖ 50 କୋଉଠି ଅଛି? 50। ଏବେ କେତେ ଗୁଣ ହେଲା ନା ଏଠି ଦୁଇଟା ଶୂନ ଅଛି, ତାର ଅର୍ଥ 100 ଗୁଣ ହେଇଗଲା। ବୁଝା ପଡ଼ୁଛି ନା ନାଇଁ? ତାର ଅର୍ଥ 100 ଗୁଣ। ତାମାନେ 50ରେ ଯଦି ଏବେ ଆମେ 100 ଗୁଣିବା ଇଏ 5000 ହେବ, ହେବ ନା ନାହିଁ? ତେଣୁ ଏଠି କରେକ୍ଟ ଆନ୍ସର ହେଲା କ'ଣ? 100 ଗୁଣ। ବୁଝା ପଡ଼ୁଛି ପିଲାମାନେ? ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର। 20 ନମ୍ବର କ୍ୱେଶ୍ଚିନ୍ ଭଲ ବୁଝ ପିଲାମାନେ। ଦେଖ 16ଟି କଣ୍ଢେଇର ଦାମ 64 ଟଙ୍କା, ଗୋଟେ ଗୋଟେ ଦାମ କେତେ ଆସିଯିବ ନା 64କୁ ବର୍ତ୍ତମାନ 16 ଡିଭାଇଡ଼ କର, 16 ଚଉକୁ 64, 4 ଟଙ୍କା ଲେଖା ଆସିଲା। ବର୍ତ୍ତମାନ ପ୍ରଶ୍ନ ପଚରାଯାଉଛି 12ଟି କଣ୍ଢେଇର ଦାମ କେତେ? ତ ଇଣ୍ଟୁ 12 କରିଦିଅ ପିଲାମାନେ, 12 ଚଉକୁ 48 ହେବ ଏଠି କରେକ୍ଟ ଆନ୍ସର ଅପସନ୍ ସି। ବୁଝା ପଡ଼ୁଛି? ତାପରେ ଦେଖ 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ ଅଛି, 12 କିଗ୍ରା ବାଇଗଣର ମୂଲ୍ୟ 120, 15 କିଗ୍ରା ବାଇଗଣର ଦାମ କେତେ ହେବ? ଆଚ୍ଛା 12 କିଗ୍ରା ବାଇଗଣ ଯଦି 120 ହେଉଛି ତ ଗୋଟେ ଗୋଟେ କିଗ୍ରା କେତେ ପଡ଼ିବ ନା 120। ବର୍ତ୍ତମାନ 12 ଡିଭାଇଡ଼ କର, 12 କ୍ୟାନସଲ୍ କଲେ 10 ଆସିବ। ତାର ଅର୍ଥ ଗୋଟେ ଗୋଟେ କିଲୋ କେତେ ଆସିଲା ନା 10 ଟଙ୍କା ଲେଖା ଆସିଲା। ତ ସେମିତି 15 କିଗ୍ରା କେତେ ହେବ? ଇଣ୍ଟୁ 15 କରିଦିଅ, 150 ହେବ ଏଠି କରେକ୍ଟ ଆନ୍ସର। 15 ଦଶ 150 ଟଙ୍କା, ଅପସନ୍ ଏ। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। ଗୋଟିଏ ପୋଖରୀରେ 24ଟି ପଦ୍ମଫୁଲ ଥିଲା, ଫୁଟିଥିଲା, ତୁମେ ତାହାର 1/4 ଅଂଶ ଫୁଲ ତୋଳି ଆଣିଲ, ତୁମେ କେତୋଟି ପଦ୍ମ ଫୁଲ ତୋଳି ଆଣିଲ? ତ କେତେଟା ଆଣିଛ ନା 1/4 ଅଂଶ ଆଣିଛ। ତ 1/4ରେ ବର୍ତ୍ତମାନ ଟୋଟାଲ୍ କେତେଟା ଫୁଲ ଥିଲା ନା 24ଟା ଥିଲା। ତେବେ ଆମେ ତାକୁ କ୍ୟାନସଲ୍ କରିବା, 4 କାଟିଲେ କେତେ? 424, 6 ହେଲା ଏଠି କରେକ୍ଟ ଆନ୍ସର୍। ତାର ଅର୍ଥ 6ଟା ଫୁଲ ତୋଳି ଆଣିଲ। ବାସ୍, କୋଶ୍ଚିନ୍ ଟିକେ ବି ମୋଡ଼ିଫାଇ କରିପାରେ। କୋଶ୍ଚିନ୍ ପଚାରିଥିବ କ'ଣ, ତାପରେ ଏବେ ପଚାରିଥିବ କ'ଣ, 6ଟି ଫୁଲ ତ ତୋଳି ଆଣିଲ। କୋଶ୍ଚିନ୍ ପଚାରିଥିବ ବର୍ତ୍ତମାନ ପୋଖରୀରେ କେତୋଟି ଫୁଲ ବଳିଲା ବା କେତୋଟି ଫୁଲ ରହିଲା। ଏ ପ୍ରକାର ଯଦି କୋଶ୍ଚିନ୍ ଆସିଯିବ ତାହେଲେ କ'ଣ କରିବ? ବର୍ତ୍ତମାନ 24ରୁ 6 ମାଇନସ୍ କରିଦେବ, 18 ପଳେଇ ଆସିବ ଏଠି କରେକ୍ଟ ଆନ୍ସର୍। ଓକେ, ତ ଏଇ ଟାଇପ୍ର ମଧ୍ୟ ଆସିପାରେ ପରୀକ୍ଷାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ 23 ନମ୍ବର। ତ ବର୍ତ୍ତମାନ ଦେଖିବା ଆମେ 23 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଅଛି, ଗୋଟିଏ ପଡ଼ିଆରେ 20ଟି ପଶୁ ଚରୁଥିଲେ, ତାହାର, ଦେଖ ପିଲାମାନେ, ଏଠି ଟିକେ ପ୍ରିଣ୍ଟିଂ ଭୁଲ ଅଛି। ତ ଏଇଟା କ'ଣ ହେବ? ତାହାର 3/5 ଅଂଶ କ'ଣ ହେବ ଏଠି? 3/5 ଅଂଶ ଛେଳି ଥିଲେ ନା ନାଇଁ? 3/5 ଅଂଶ ଛେଳି ଥିଲେ। ପଡ଼ିଆରେ ଚରୁଥିବା ଛେଳି ସଂଖ୍ୟା କେତେ? ତ ଦେଖ ପିଲାମାନେ, ଟୋଟାଲ ପଶୁ କେତେଟା? 20ଟା। ତା ଭିତରୁ 5 ଭାଗରୁ 3 ଭାଗ ପଳେଇଲା କ'ଣ? ଛେଳି। ତ ଏବେ ପଚରାଛି ଛେଳି ସଂଖ୍ୟା କେତେ? ତ ଛେଳି ସଂଖ୍ୟା କେତେ ହେବ ନା ଯେଉଁ 5 ଭାଗରୁ 3 ଭାଗ ରହିଲା, ଏଠି କ'ଣ କରିବା ଆମେ? ବର୍ତ୍ତମାନ ଟୋଟାଲ ପଶୁ ସଂଖ୍ୟା ସହିତ ଆମେ ମଲ୍ଟିପ୍ଲାଏ କରିଦେବା। ତ 5 କେରେ କାଟିଲେ କେତେ ହେବ? 5 20 ହେଲା, ତ 4 ତିରିକି 12 ହେଲା ଏଠି କରେକ୍ଟ ଆନ୍ସର୍। ତା ଅର୍ଥ 12ଟା ଛେଳି ତା ଭିତରୁ ଥିଲେ। ଓକେ, ହଁ, ଯଦି ଏ ଟାଇପ୍ର ବି କ୍ୱେଶ୍ଚିନ୍ ଆସିପାରେ। କ୍ୱେଶ୍ଚିନ୍ ପଚରାଯିବ ଛେଳି ବ୍ୟତୀତ ଅନ୍ୟ ପଶୁମାନଙ୍କର ସଂଖ୍ୟା କେତେ? ଯଦି ଏମିତି ପ୍ରଶ୍ନ ଆସିଲା, ତ ଛେଳି ତ ପଳେଇ ଆସିଲା 12, ଅନ୍ୟ ପଶୁ ଆଉ କେତେ ରହିଲା ନା 20 ମାଇନସ୍ 12 କରିଦିଅ, ପିଲେ, ପଳେଇ ଆସିବ ଆନ୍ସର୍ ଏଠି କେତେ? 8 ପଳେଇ ଆସିଲା ଏଠି କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି? ତ ଏଇ ଟାଇପ୍ର ତୁମେ କରିପାରିବ। ତ ବର୍ତ୍ତମାନ ଦେଖିବା ଆମେ 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। ତ ବର୍ତ୍ତମାନ ଦେଖିବା ଆମେ 24 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, ଏଠି ଭଗ୍ନାଂଶ ଫେଡ଼ାଣ କରିବା ପାଇଁ କୁହାଯାଇଛି। କ୍ୱେଶ୍ଚିନ୍ କ'ଣ ଅଛି? 2.2/3 ମାଇନସ୍ 1/3 କେତେ ହେବ? ଓକେ, ତ ଦେଖ ପିଲାମାନେ, ଏଇଟା କ'ଣ ଅଛି? ଇଏ ବର୍ତ୍ତମାନ ମିଶ୍ର ଭଗ୍ନାଂଶରେ ଅଛି। ଆକୁ କ'ଣ କରିବାକୁ ପଡ଼ିବ? ଅପ୍ରକୃତରେ କନଭର୍ଟ କରିବାକୁ ପଡ଼ିବ। ତ ଇଏ କ'ଣ ଯିବ ନା 3 ଦୁଗୁଣେ 6, 6 2 କେତେ ହେଲା? 8। ତାର ଅର୍ଥ 8/3 ହେଇଗଲା। ଓକେ, ତାପରେ ମାଇନସ୍ ଅଛି, ମାଇନସ୍, ତାପରେ ଲେଖିଦିଅ 1/3। ତ ଦେଖ, ଏଇଠି ଲସାଗୁ କେତେ ପଳେଇ ଆସିଲା? 3 3 ଲସାଗୁ ତ 3 ପଳେଇ ଆସିଲା। 3ରେ 3 ଡିଭାଇଡ଼ କଲେ 1 ହେବ, 1କୁ 8ରେ ଗଲେ 8, ତ 8 ମାଇନସ୍ ଶୂନ୍ୟ ଏପଟ ସାଇଡ଼୍ ପଳେଇ ଆସିବ କେତେ? 1। ତ 8ରୁ 1 ଗଲେ କେତେ ହେଲା? 7 ପଳେଇ ଆସିଲା। ତ 7/3 ହେବ ଏଠି କରେକ୍ଟ ଆନ୍ସର୍। ତ 7/3 ଦେଖ ଅପସନ୍ ଅଛି କି? ଅପସନ୍ ନାହିଁ। ଏଇଠି ଇଏ କ'ଣ କରିଛି? ଇଏ ମଧ୍ୟ ମିଶ୍ର ଭଗ୍ନାଂଶରେ କନଭର୍ଟ କରିଛି। ତ ଆକୁ ମଧ୍ୟ ଆମେ କରିଦେବା। ତ ଆନ୍ସର୍ କେତେ ଆସିଲା ଆମର? 7/3 ଆସିଛି। ତ 7କୁ 3ରେ ଭାଗ କରିଦିଅ। ତ ଇଏ ପଳେଇ ଆସିଲା ନା 3 ଦୁଗୁଣେ 6, ତ ଭାଗଶେଷ ଆସିଲା 1। ତା ଅର୍ଥ 2.1/3। କେଉଁଠି ଅଛି ଦେଖ, 2.1/3 କେଉଁଠି ଅଛି? ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍ ପିଲାମାନେ, 2.1/3। ବୁଝା ପଡ଼ିଲା କ୍ଲିୟରଲି? ତ ଇଏ ଥିଲା 24 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଦେଖିବା ଆମେ 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 25 ନମ୍ବର କ୍ୱେଶ୍ଚିନ୍, 25 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ଦିଆଯାଇଛି ଏଠି। ଏଇଟା ମଧ୍ୟ ସେମ୍ କ୍ୱେଶ୍ଚିନ୍ ଅଛି ସେଇ ଟାଇପ୍ର। ତ ଆକୁ ମଧ୍ୟ କ'ଣ କରିବା ଆମେ? ଅପ୍ରକୃତରେ କନଭର୍ଟ କରିବା। ଇଏ କେତେ ପଳେଇ ଆସିଲା? 4 ତିରିକି 12, 4 ତିରିକି 12, 12 1 13, ତ 13/4 ହେଇଗଲା ଇଏ। ଦେନ୍ ମାଇନସ୍ 2 ଦୁଗୁଣେ 4, 1 5, 5/2 ହେଇଗଲା। ଓକେ, ତ ଏଇଠି ଆମେ କ'ଣ କରିବା? ବର୍ତ୍ତମାନ ଭଗ୍ନାଂଶ ଫେଡ଼ାଣ କରିଦିଅ। 4 2 ଲସାଗୁ କେତେ ପଳେଇ ଆସିଲା? 4। ଦେନ୍ 4କୁ 4 ଡିଭାଇଡ଼ କଲେ 1, ତ 1 ଇଣ୍ଟୁ 4 କେତେ? 13 ପଳେଇ ଆସିଲା ଇଏ। ଦେନ୍ 4କୁ 2ରେ ଡିଭାଇଡ଼ କଲେ 2, 2 ପଞ୍ଚା 10, ତ 13ରୁ 10 ଗଲେ କେତେ ହେଲା? 13ରୁ 10 ପଳେ 3 ହେଲା, ତ 3/4 ହେବ ଏଠି କରେକ୍ଟ ଆନ୍ସର୍, 3/4। ବୁଝା ପଡ଼ୁଛି? ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ ଅଛି, ଏକରେ କେତୋଟି ଦଶାଂଶ ଅଛି? ଏକରେ କେତୋଟି ଦଶାଂଶ ଅଛି? ତ ଏଇଟା ଦେଖ ପିଲାମାନେ, ଏଇଠି ଯେଉଁ ଏକ ରହିଲା, ଏକ ଅଛି, ତ ଏଇ ଯେଉଁ ଏକଟା ସେ ପଚାରିଛି କେତୋଟି ଦଶାଂଶ ଅଛି। ଦଶାଂଶ ମାନେ କ'ଣ ହେଲା ପିଲାମାନେ? 1/10। ଏମିତି କେତେଟା ଅଛି? ତ ଦେଖ ପିଲାମାନେ, 1/10ରେ କେତେ ଗୁଣିଲେ 1 ହେବ? ଇନଡାଇରେକ୍ଟଲି ଏମିତି କ୍ୱେଶ୍ଚିନ୍ ପଚରାଉଛି ନା ନାଇଁ? 1/10ରେ କେତେ ଗୁଣିଲେ 1 ହେବ? ତାର ଅର୍ଥ 1/10ରେ ଯଦି ଆଉ 10 ଗୁଣିବା, ତ 10 10 କ୍ୟାନସେଲ୍ ହେଇକି 1 ବାହାରିବ। ତାର ଅର୍ଥ କେତୋଟି ଦଶାଂଶ ଅଛି ନା 10ଟି ଦଶାଂଶ ଅଛି। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି ପିଲାମାନେ? ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 27 ନମ୍ବର। 27 ନମ୍ବର କ୍ୱେଶ୍ଚିନ୍ ପଚାରୁଛି, 1/4ର ଦଶମିକ ରୂପଟି କେତେ ହେବ? ଏଇଟା ଅତି ଇଜି କ୍ୱେଶ୍ଚିନ୍ ପିଲାମାନେ। ତ ଦେଖ, ଏଇଠି ଆମେ କ'ଣ କରିବା? 1କୁ ବର୍ତ୍ତମାନ 4ରେ ଡିଭାଇଡ଼ କରିବା। ତ କ'ଣ ହେବ ଦେଖ, ଏଠି ଇଏ କେତେ ପଳେଇ ଆସିଲା ନା 4 0 0 ପକାଇବା ଆମେ ପ୍ରଥମେ। ତ ଇଏ ପଳେଇ ଆସିଲା କେତେ? 1ରୁ 0 ଗଲେ 1 ହେଇଗଲା। ତ ବର୍ତ୍ତମାନ ଯଦି ଆମେ ଏଠି ଦଶମିକ ଚିହ୍ନ ଦେବା ନା, ତ ଇଏ ପଳେଇ ଆସିବ ବର୍ତ୍ତମାନ 0, 10 ହେଇଗଲା ଇଏ। ତ ବର୍ତ୍ତମାନ କ'ଣ କରିବା ଆମେ? 4 ଦୁଗୁଣେ 8 ପଡ଼ିଲା ଇଏ। ଓକେ, ତାପରେ କେତେ ପଳେଇ ଆସିଲା? 10ରୁ 8 ଗଲେ 2। ତ ବର୍ତ୍ତମାନ ଯେହେତୁ ଏଠି ଦଶମିକ ପଡ଼ିସାରିଛି, ତ ଆମେ ଏଠି 0 ପକାଇ ପାରିବା, 20 ହେଲା। ତ 4 ପଞ୍ଚା 20 ନା ନାଇଁ? ତ କେତେ ଆସିଲା ନା 0.25 ଆସିଲା ଆନ୍ସର୍, 0.25, ଅପସନ୍ ଏ। ବୁଝା ପଡ଼ୁଛି ପିଲାମାନେ କ୍ଲିୟରଲି? ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ସରି, 27 ତ ସରିଲା, ହଁ, 28 ନମ୍ବର କ୍ୱେଶ୍ଚିନ୍। ତ 28 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଆଚ୍ଛା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1ରେ 5ଟା 0, 2, 3, 4, 5ଟା 0, ତାର ପୂର୍ବବର୍ତ୍ତୀ କେତେ ହେବ?
ତାର ପୂର୍ବ ଦେଖ, 3 2 5ର ଶୂନ ଅଛି ଏକରେ, ତ ତାର ପୂର୍ବବର୍ତ୍ତୀରେ କେତେ ହେଇଯିବ ନା 5 9 ହେଇଯିବ ପିଲାମାନେ ଆନ୍ସର୍। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 29 ନମ୍ବର। ଦେଖ ପିଲାମାନେ, ଏତି ସଂଖ୍ୟାଟା ଦିଆଯାଇଛି, ତ ୟାର ଶୂନର ସ୍ଥାନୀୟ ମାନ କେତେ? ମନେ ରଖ ପିଲାମାନେ, ସେ ଯେକୌଣସି ସଂଖ୍ୟା ଦେଇଥାଉ ନା କାହିଁକି, ଯଦି ଶୂନର ସ୍ଥାନୀୟ ମାନ ପଚରାଇଛି, ଶୂନର ସ୍ଥାନୀୟ ମାନ ସବୁବେଳେ ଶୂନ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ କ'ଣ କୁହାଯାଏ? ପ୍ରଥମେ ବଡ଼ ଅଛି, ଯଦି ମନେକର ମୁଁ ଲେଖିଲି 30, 30 ପରେ 25, 25 ପରେ 20, 20 ପରେ 15, ଏ ଟାଇପ୍ର ଯଦି ରହିଲା, ଇଏ କ'ଣ ହେଲା? ବଡ଼ରୁ ସାନ କ୍ରମରେ ଆସିଲା। ତ ୟାକୁ ଆମେ କ'ଣ କହିବା ନା ଅଧକ୍ରମ ବୋଲି କହିବା। ଅପସନ୍ ବି, ଅଧକ୍ରମ। ମାନେ ବଡ଼ରୁ ସାନ ହେଲେ ଅଧକ୍ରମ, ସାନରୁ ବଡ଼ ହେଲେ ଉର୍ଦ୍ଧ୍ୱକ୍ରମ ହେବ। ଯଦି ସାନରୁ ବଡ଼ କ୍ରମ ଦିଆଯାଇଥିବ, ମାନେ ଯଦି 15 ରହିଲା, 15 ପରେ 20, 20 ପରେ 25, ଏ ପ୍ରକାର ହେଲା, ତ ଏ କ'ଣ ଅଛି? ସାନରୁ ବଡ଼ ହେଇ ହେଇଯାଇଛି, ତାକୁ କୁହାଯିବ ଉର୍ଦ୍ଧ୍ୱକ୍ରମ। ବୁଝାପଡ଼ୁଛି? ସାନରୁ ବଡ଼ ଥିଲେ ଉର୍ଦ୍ଧ୍ୱକ୍ରମ, ବଡ଼ରୁ ସାନ ଥିଲେ ଅଧକ୍ରମ। ତ କ୍ୱେଶ୍ଚିନ୍ 30 ଅନୁସାରେ କ'ଣ ପଚରାଯାଇଛି ନା ବଡ଼ରୁ ସାନ, ତାର ଅର୍ଥ ଅଧକ୍ରମ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 31 ନମ୍ବର। ତ ନେକ୍ସଟ କ୍ୱେଶ୍ଚିନ୍ 31 ନମ୍ବର। 31 ନମ୍ବର କ୍ୱେଶ୍ଚିନ୍ ଅଛି, 99,998 ଓ 1 ଲକ୍ଷର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ତ ଏଇଟା ଆମେ କିଭଳି ବାହାର କରିବା ପିଲାମାନେ? ତ ଏଇ ଯେଉଁ 99,998 ଅଛି, ଏଇଥିରେ ଏକ ମିଶାଇ ଦେଲେ ପଳେଇ ଆସିବ ଆନ୍ସର୍, ନଚେତ୍ ଏଇ ଯେଉଁ 1 ଲକ୍ଷ ଅଛି, ଏଇଥିରୁ ଏକ ଫେଡ଼ିଦେଲେ ମଧ୍ୟ ଆନ୍ସର୍ ପଳେଇ ଆସିବ। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ 99,999, ଅପସନ୍ ସି। ଓକେ, ତ ବର୍ତ୍ତମାନ ଦେଖିବା ଆମେ 32 ନମ୍ବର କ୍ୱେଶ୍ଚିନ୍। 6 ଓ 54ର ଗସାଗୁ କେତେ? 6 ଓ 54ର ଗସାଗୁ ବାହାର କରିଦିଅ। 6 ତାପରେ 54, ଗସାଗୁ କେତେ ହେବ? 6 କରି ଯଦି ଏଠି ଆମେ ବାହାର କରିବା, 6 1 6, ତାପରେ କେତେ ହେଲା? କେତେ? 6 9 54। ଓକେ, ତ ଇଏ ଗସାଗୁ କେତେ ପଳେଇ ଆସିଲା ବର୍ତ୍ତମାନ? 6 ହେଲା। ତ ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ସି, 6। ବୁଝା ପଡ଼ୁଛି ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 33 ନମ୍ବର କ୍ୱେଶ୍ଚିନ୍ ଅଛି, 14 ଓ 42 ମଧ୍ୟରେ ଥିବା ସାଧାରଣ ଗୁଣନୀୟକ କେତେ? ତ ଏଇଠି ମଧ୍ୟ ଗସାଗୁ ପଚରାଯାଉଛି। ତ 14 ଆଉ 42 ବାହାର କର ପିଲାମାନେ, କେତେ ଦେଖ। 14 କରି ଯଦି ଆମେ କାଢ଼ିବା, 14 1 14, 14 28, 14 42, ଇଏ ପଳେଇ ଆସିଲା 3। ତ ଏଠି ଗସାଗୁ କେତେ ପଳେଇ ଆସିଲା ନା 14 ପଳେଇ ଆସିଲା ଏଠି କରେକ୍ଟ ଆନ୍ସର୍। ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଦେଖିବା ଆମେ 34 ନମ୍ବର, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? ତ ଦେଖ ପିଲାମାନେ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କାଢ଼ିଦେବା, 9 9 9 9 9 9, 6ଟା 9 ହେଲା। ତାପରେ ଅଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 9 9 9 9 9, ପଳେଇ ଆସିଲା ଏତିକି ନା ନାଇଁ? ତ ବର୍ତ୍ତମାନ ଯଦି ତାକୁ ମିଶେଇବା, ତ ଇଏ କ'ଣ ହେବ? 9 9 18, 8 ରକ୍ଷା ହେଲା 1, 9 9 18 1 19, 9 ରକ୍ଷା ହେଲା 1, 9 9 9 9 18 1 19, 9 ରକ୍ଷା ହେଲା 1, 9 9 18 1 19, 9 ରକ୍ଷା ହେଲା 1, 9 9 18 1 19, 9 ରକ୍ଷା ହେଲା 1, 9 1 10। ତ ଏଠି ଦେଖ କୋଉଠି ଅଛି କରେକ୍ଟ ଆନ୍ସର୍। ତ 1 0 ତାପରେ 4ଟା 9, 1 0 4ଟା 9 ତାପରେ 8, ଏଇଟା ହେବ କରେକ୍ଟ ଆନ୍ସର୍ ପିଲାମାନେ, ଅପସନ୍ ଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ ବର୍ତ୍ତମାନ 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଗୋଟିଏ ମୋଟର ସାଇକେଲର ଦାମ 44,000 ଟଙ୍କା, ଗୋଟିଏ ସ୍କୁଟରର ଦାମ ଯଦି 22,500 ଟଙ୍କା ହୁଏ, ଦୁଇଟି ଜାଗାର ଦାମ ମିଶି କେତେ ହେବ? ତ ସିମ୍ପଲି ଏଇଟା ତୁମେ କ'ଣ କରିବ ପିଲାମାନେ? ମିଶେଇ ଦେବ। ତ ମିଶେଇ ଦେଲେ କେତେ ହେଇଯିବ ଏଠି ଦେଖ। ତ ଇଏ ପଳେଇ ଆସିଲା କେତେ? 0 0, ଇଏ ପଳେଇ ଆସିବ 5, 4 2 6, 4 2 6, 66,500 ହେବ କରେକ୍ଟ ଆନ୍ସର୍ ଅପସନ୍ ଏ। ଓକେ, ଏଗୁଡ଼ାକ ସବୁ ପାଟିରେ ପାଟିରେ ସଲ୍ଭ ହେଇପାରିବ ପିଲାମାନେ, ଆରାମରେ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖ କ'ଣ ଅଛି ଏଠି 36 ନମ୍ବର କ୍ୱେଶ୍ଚିନ୍। ତ 36 ନମ୍ବର କ୍ୱେଶ୍ଚିନ୍ ଅଛି ଦେଖ ପିଲାମାନେ, ଜଣେ ଛାତ୍ରର ବାର୍ଷିକ ବୃତ୍ତି ଯଦି 108 ଟଙ୍କା ହୁଏ, ତେବେ ତାର ମାସିକ ବୃତ୍ତି କେତେ? ବର୍ଷକୁ 108 ଟଙ୍କା ମିଳୁଛି, ତ ମାସକୁ କେତେ? ଆମେ ପ୍ରଥମେ ଗୋଟେ ମାସରେ କାଢ଼ିବା, କ'ଣ ହେବ ଏଠି? ବାସ୍, ହଁ, ଗୋଟେ ମାସରେ ସେ ପଚରାଇଛି। ତ ଏଠି ଆମେ କ'ଣ କରିବା? 12 ଡିଭାଇଡ଼ କରିଦେବା ନା ନାଇଁ? ତ 12 ନୂଆ 108, ତ 9 ଟଙ୍କା ହେବ ଏଠି କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି? 9 ହେବ ଏଠି କରେକ୍ଟ ଆନ୍ସର୍। ଯଦି ମାସିକ ଯଦି ଗୋଟେ ମାସ କଥା ନ ପଚାରି, ଯଦି 3 ମାସର 4 ମାସର ପଚାରିଥାନ୍ତା, ତାହେଲେ ଏଠି କ'ଣ କରିବ? ଗୋଟେ ମାସର ବାହାର କରିସାରିଲା ପରେ ତ ସେଠି ମଲ୍ଟିପ୍ଲାଏ କରିବ। ମନେକର 3 ମାସର ପଚାରିଥାନ୍ତା, ତ ଏଠି କ'ଣ କରିବ? 9କୁ 3 ସହିତ ଗୁଣିବ, 9 ତିରିକି 27 ହେବ ଏଠି କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି? ତ ଏଇ ଟାଇପ୍ର କାଢ଼ିପାରିବ। ତାପରେ ଦେଖ ଆମେ ବର୍ତ୍ତମାନ ଇଂଲିଶ କ୍ୱେଶ୍ଚିନ୍ ଆମେ କରିବା। ଦେଖ ଇଂଲିଶ କ୍ୱେଶ୍ଚିନ୍ କ'ଣ ଅଛି, ଅତି ସହଜ କ୍ୱେଶ୍ଚିନ୍। ତ ଦେଖ 37 ନମ୍ବର କ୍ୱେଶ୍ଚିନ୍ ଅଛି, read the following words and choose the letter not pronounced in them. ତ ଦେଖ ଏଠି ଯେଉଁ ଲେଖା ହେଲା KNOW, ଏଟାକୁ ଆମେ କେମିତି ଉଚ୍ଚାରଣ କରିବା? ନୋ, ନୋ। ଆକୁ କେମିତି ଉଚ୍ଚାରଣ କରିବା? ନୋ। ଏଇଟା ଏମିତି ବାହାରିବ ନୋ, ନୋ। ତ ଏଠି କ୍ୱେଶ୍ଚିନ୍ ପଚରା ଅଛି, ୟା ଭିତରୁ କେଉଁଟା ଉଚ୍ଚାରଣ ହେଲାନି? ୟା ଭିତରୁ କେଉଁଟା ଉଚ୍ଚାରଣ ହେଲାନି ନା କେଟା ଏଠି ଉଚ୍ଚାରଣ ହେଲାନି, କାହିଁକିନା କେଟା ଏ ଭିତରେ ଦେଖ ନୋ ଯେଉଁ ଆମେ କହିଲେ ଏଠି କେଟା ଉଚ୍ଚାରଣ ବାହାରୁନି, ତେଣୁ ଏଠି ଆନ୍ସର ହେବ କ'ଣ ପିଲାମାନେ? କେ, ନା ନାଇଁ? ତାପରେ ଦେଖ, ହଁ, ଏଇଟା କେତେ ପିଲା କୁହନ୍ତି କ୍ନୋ, କ୍ନୋ, ଏଇଟା କ୍ନୋ ନୁହଁ ପିଲାମାନେ, ପ୍ରକୃତରେ ନୋ, ଏଠି କେଟା ସାଇଲେଣ୍ଟ ରୁହେ। ତ ଏଇଟା ହିଁ କହୁଛି ଯେ କେଉଁଟା ଉଚ୍ଚାରଣ ହେଉନି ନା କେଟା ଉଚ୍ଚାରଣ ହେଉନି। ତାପରେ ଦେଖ 38 number question, read the following word and choose the letter not pronounce. Same question ଅଛି। ଦେଖ ଏଇଟା ମଧ୍ୟ ୟା ଭିତରୁ କେଉଁଟା ଉଚ୍ଚାରଣ ହେଉନି? ଦେଖ ଏଠି କ'ଣ ଲେଖିଲା? BIRD, BIRD, ତ ଏଇଟା କେଉଁଟା ଉଚ୍ଚାରଣ ନା ବାର୍ଡ଼। ଆକୁ ଉଚ୍ଚାରଣ ଯଦି କରିବା ଆମେ, ଆକୁ ଯଦି ପଢ଼ିବା, ଏମିତି କ'ଣ ପଢ଼ିବା? ବାର୍ଡ଼, ବାର୍ଡ଼, ବାର୍ଡ଼ ବୋଲି ପଢ଼ିବା ନା ନାଇଁ? ତ ଏଠି କ'ଣଟା ଉଚ୍ଚାରଣ ହେଉନି ନା ଆର୍ଟା ଉଚ୍ଚାରଣ ହେଉନି। ବାର୍ଡ଼, ବାର୍ଡ଼ ଏମିତି କ'ଣ ପଡ଼ୁଛି କି? ବାର୍ଡ଼ ବୋଲି ପଢ଼ୁଛୁ ଆମେ ନା ନାଇଁ? ତ ଏଠି ଆର୍ଟା ଉଚ୍ଚାରଣ ହେଉନାହିଁ। ତ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 39 ନମ୍ବର କ'ଣ ଅଛି ଦେଖ। କ୍ୱେଶ୍ଚିନ୍ ଅଛି, choose the noun in the following sentence. ୟା ଭିତରୁ ନାଉନ୍ କେଉଁଟା ଆମକୁ ବାଛିବାକୁ ପଡ଼ିବ। ଓକେ, ତ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। କ୍ୱେଶ୍ଚିନ୍ ପଚରାଛି, she has a beautiful face. She has a beautiful face. ୟା ଭିତରୁ ନାଉନ୍ କେଉଁଟା ବାଛ ବୋଲି କୁହାଯାଇଛି। ଓକେ, ତ ଏଠି କରେକ୍ଟ ଆନ୍ସର୍ ହେବ ପିଲାମାନେ ଫେସ୍। ଫେସ୍ଟା ଗୋଟେ ନାଉନ୍, ଅପସନ୍ ଡି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 40 ନମ୍ବର କ୍ୱେଶ୍ଚିନ୍। ତ 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ ପିଲାମାନେ। 40 ନମ୍ବର କ୍ୱେଶ୍ଚିନ୍ ଅଛି, choose the noun in the following sentence. ଏଠି ମଧ୍ୟ ଆମେ ନାଉନ୍ ଚୁଜ୍ କରିବାକୁ ପଡ଼ିବ। They are very rich people. ତ ୟା ଭିତରୁ ନାଉନ୍ କେଉଁଟା ପିଲାମାନେ? ତ ପିପୁଲଟା ହେବ ଏଠି ନାଉନ୍, ଅପସନ୍ ଡି। ତ ନେକ୍ସଟ ଦେଖିବା ଆମେ। ନେକ୍ସଟ ଦେଖ, 41 ନମ୍ବର କ୍ୱେଶ୍ଚିନ୍। 41 ନମ୍ବର କ୍ୱେଶ୍ଚିନ୍ ପଚରାଇଛି, rearrange the letter in the following words to form a new word. ଏଠି ଯେଉଁ ପିନ୍ ଲେଖା ହେଇଛି, PIN, ଆକୁ ଯଦି ଆମେ ଟିକେ ଏପଟ ସେପଟ କରି ଲେଖିବା, ରିଆରେଞ୍ଜ କରିବା, ତ ଏଠି ଗୋଟେ ନୂଆ ୱାର୍ଡ଼ ହେଇପାରିବ ନା ନାଇଁ? ଏଠି ତ ଏଗୁଡ଼ା ତ ସବୁ ତ ଏପଟ ସେପଟ କରି ଲେଖିଲେ ହେଇପାରୁଛି, କିନ୍ତୁ ଏଗୁଡ଼ା ଗୋଟେ ଗୋଟେ ୱାର୍ଡ଼ ନୁହଁ। ଯାହାର ଗୋଟେ ମିନିଂ ଥିବ, ତ ସେଇଟା ହେଉଛି ଗୋଟେ ୱାର୍ଡ଼। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ ଏଠି କରେକ୍ଟ ଆନ୍ସର୍ ହେବ NIP, nip। ନିପ୍ଟା କାହିଁକି ଗୋଟେ ୱାର୍ଡ଼ ହେଲା? କାହିଁକିନା ନିପ୍ର ମିନିଂ ଅଛି। ନିପ୍ ମାନେ କ'ଣ? ଚିମୁଟିବା, ଚିମୁଟିବା। ନିପ୍ ମାନେ ଚିମୁଟିବା। ତେଣୁ ଏଠି ନିପ୍ଟା ହେବ କରେକ୍ଟ ଆନ୍ସର୍, କାହିଁକିନା ପିନ୍ଟାକୁ ଯଦି ଆମେ ରିଆରେଞ୍ଜ କରୁଛେ, ତ ନିପ୍ ହେଇପାରିବ। ତ ଏଠି ବି ହେଲା କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଦେଖିବା ଆମେ 42 ନମ୍ବର କ୍ୱେଶ୍ଚିନ୍। 42 ନମ୍ବର କ୍ୱେଶ୍ଚିନ୍ ପଚରାଇଛି, rearrange the letters in the following word to form a new word. Meet, meet ଅଛି ପିଲାମାନେ। ତ ମିଟ୍ଟାକୁ ଆମେ କ'ଣ କରିବା? ରିଆରେଞ୍ଜ କଲେ ଇଏ ଗୋଟେ ନୂଆ ୱାର୍ଡ଼ ହେଇପାରୁଥିବ। ଦେଖ, ଏଇଟା ତ ଗୋଟେ ୱାର୍ଡ଼ ନୁହଁ, ଏଇଟା ବି ଗୋଟେ ୱାର୍ଡ଼ ନୁହଁ, ଏଇଟା ବି ନୁହଁ, କିନ୍ତୁ ଟିମ୍ ହେଇପାରିବ। TEAM, ଟିମ୍ଟା ଗୋଟେ ୱାର୍ଡ଼। ଟିମ୍ ମାନେ କ'ଣ? ଗୋଟେ ଦଳ। ଓକେ, ତେଣୁ ମିଟ୍କୁ ଯଦି ଆମେ ଏପଟ ସେପଟ କରି ଲେଖିବା, ରିଆରେଞ୍ଜ କରିବା, ତ ଟିମ୍ ହେଇପାରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 43 ନମ୍ବର କ୍ୱେଶ୍ଚିନ୍। 43 ନମ୍ବର କ୍ୱେଶ୍ଚିନ୍ ପଚରାଇଛି, ଫିଲ୍ ଇନ୍ the blanks. ଏଠି ଯେଉଁ ବ୍ଲାଙ୍କ ଅଛି, ଆକୁ ଫିଲ୍ କରିବା। This mango dash very sweet. ତ ଏଠି କରେକ୍ଟ ଆନ୍ସର୍ କ'ଣ ପିଲାମାନେ? ଏଠି କରେକ୍ଟ ଆନ୍ସର୍ ହେବ this mango is very sweet. Is ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 44 ନମ୍ବର କ୍ୱେଶ୍ଚିନ୍। 44 ନମ୍ବର କ୍ୱେଶ୍ଚିନ୍ ଅଛି, read the following word, choose the letter not pronounced. ୟା ଭିତରୁ କେଉଁଟା ଉଚ୍ଚାରଣ ହେଉନି? ଦେଖ କ'ଣ ଲେଖା ହେଲା, THIRD। ଏଟାକୁ ଆମେ କେମିତି ପଢ଼ିବା? ଥର୍ଡ଼, ଥର୍ଡ଼, ଥର୍ଡ଼ ବୋଲି ପଢ଼ିବା ନା ନାଇଁ? ତ ଏଠି ଆର୍ଟା ଉଚ୍ଚାରଣ ହେଉନାହିଁ। ଥାର୍ଡ଼, ଥାର୍ଡ଼ ଏମିତି କ'ଣ ପଡ଼ୁଛି? ଥର୍ଡ଼, ଥର୍ଡ଼। ତ ଏଠି ଆର୍ଟା ଉଚ୍ଚାରଣ ହେଉନାହିଁ। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 45 ନମ୍ବର। 45 ନମ୍ବର କ୍ୱେଶ୍ଚିନ୍ ପଚରାଇଛି, read the following words and choose the letter not pronounced. ଆଉ ଥରେ ଆସିଲା not pronounced. କ'ଣ ହେବ? PORT। ତ ୟା ଭିତରୁ କେଉଁଟା ଉଚ୍ଚାରଣ ହେଉନି ପିଲାମାନେ? PORT, port, port. ଆକୁ ଯଦି ଆମେ ସ୍ପିଡ଼ଲି ପଢ଼ିବା, ପୋର୍ଟ, ପୋର୍ଟ ଉଚ୍ଚାରଣ ହେଇପାରିବ, ପୋର୍ଟ। ତ ଏଠି ଆର୍ଟା ସାଇଲେଣ୍ଟ ହେଇଯାଉଛି ପିଲାମାନେ। ତ ଏଠି ଆର୍ଟା ଉଚ୍ଚାରଣ ହେବ ନାହିଁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ ବର୍ତ୍ତମାନ 46 ନମ୍ବର କ୍ୱେଶ୍ଚିନ୍। 46 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। କ୍ୱେଶ୍ଚିନ୍ ଅଛି, choose the noun in the following sentence. ଆ ଭିତରୁ ନାଉନ୍ଟା ଆମକୁ ଖୋଜି କାଢ଼ିବାକୁ ପଡ଼ିବ। She has a good memory. ତ ୟା ଭିତରୁ କରେକ୍ଟ ଆନ୍ସର୍ ପିଲାମାନେ ମେମୋରି। ମେମୋରିଟା ହେଉଛି ଗୋଟେ ନାଉନ୍। ଓକେ, ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ଆଡ଼ଭର୍ବ କ'ଣ, ଆଡ଼ଜେକ୍ଟିଭ୍ କ'ଣ, ଏଗୁଡ଼ାକ ସବୁ ପୁରା ପାର୍ଟସ୍ ଅଫ୍ ସ୍ପିଚ୍ ଡିଟେଲ୍ସ ପଢ଼େଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ କରିପାରିବ। ଓକେ, ତାର ପୁରା ମାନେ OAV ଏଣ୍ଟ୍ରାନ୍ସର ଯାହା ଯାହା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତାର ଗୋଟେ ପ୍ଲେଲିଷ୍ଟ କରିଦେଇଛି। ସେ ପ୍ଲେଲିଷ୍ଟକୁ ଭିଜିଟ୍ କର, ସବୁ ଜାଣିପାରିବ। ଓକେ, ତାପରେ ଦେଖ କ'ଣ ଅଛି କ୍ୱେଶ୍ଚିନ୍ 47 ନମ୍ବର। 47 ନମ୍ବର କ୍ୱେଶ୍ଚିନ୍ ଅଛି, choose the noun in the following sentence. ଏଠି ମଧ୍ୟ ନାଉନ୍ ଖୋଜିବାକୁ କୁହାଗଲା। You are an intelligent boy. ତ ୟା ଭିତରୁ କରେକ୍ଟ ଆନ୍ସର୍ କ'ଣ ପିଲାମାନେ? ତ ଏଠି ବୟଟା ହେବ ନାଉନ୍। ଓକେ, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 48 ନମ୍ବର। ତ 48 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। Rearrange the letters in the following word to form a new word. Okay, ତ ବଟ୍ଟାକୁ ଆମେ ରିଆରେଞ୍ଜ କରିବା ଗୋଟେ ନୂଆ ୱାର୍ଡ଼ ଫର୍ମେସନ୍ ପାଇଁ। ତ ଏଠି କରେକ୍ଟ ଆନ୍ସର୍ କ'ଣ ପିଲାମାନେ? TUB। ଏଇଟା ହେବ ଗୋଟେ କ'ଣ ନୂଆ ୱାର୍ଡ଼। ଓକେ, ବଟ୍କୁ ଯଦି ଆମେ ରିଆରେଞ୍ଜ କରିବା, TUB ଆସିବ, ଟ୍ୟୁବ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 49 ନମ୍ବର। 49 ନମ୍ବର କ୍ୱେଶ୍ଚିନ୍ ଅଛି, rearrange the letter in the following word to form a new word. ATE ଅଛି। ଓକେ, ATE କୁ ଆମେ କ'ଣ କଲେ ଗୋଟେ ନୂଆ ୱାର୍ଡ଼ ହେଇପାରିବ ପିଲାମାନେ? ତ ଏଠି କରେକ୍ଟ ଆନ୍ସର୍ ହେବ EAT ହେବ ଏଠି correct answer, EAT, option B. ତାପରେ ଦେଖ 50 ନମ୍ବର କ୍ୱେଶ୍ଚିନ୍। 50 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 50 ନମ୍ବର କ୍ୱେଶ୍ଚିନ୍ ପଚରାଯାଇଛି, fill in the blanks, she dash from foreign country. ତ ଏଠି କରେକ୍ଟ ଆନ୍ସର୍ କ'ଣ ପିଲାମାନେ? She is ହେବ ଏଠି correct answer. She is from foreign country. Okay, option B ହେବ ଏଠି କରେକ୍ଟ ଆନ୍ସର୍ is.
ତ ନେକ୍ସଟ ଦେଖିବା, ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି। ଓକେ, ତ ଦେଖ, 51 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? 51 ନମ୍ବର କ୍ୱେଶ୍ଚିନ୍ କୁହାଯାଇଛି, find out the word, okay, find out the word that differs from the other in the group. Okay, ତ ଏଠି ଯେଉଁ ଚାରିଟା ଅପସନ୍ ଦିଆହେଲା ପିଲାମାନେ, ଏ ଚାରିଟା ଅପସନ୍ ଭିତରୁ କେଉଁଟା ଏମାନଙ୍କ ଭିତରୁ ଡିଫର ମାନେ ଅଲଗା ଅଛି? ସପକିପର, ଗାର୍ଡେନର, ଲେଟର, ଫାର୍ମର। ଦେଖ ପିଲାମାନେ, ଏଇ ଯେଉଁ ଏ ବି ଡି ଏ ଯେଉଁ ଦିଆହେଲା, ସପକିପର, ଗାର୍ଡେନର, ଫାର୍ମର, ଏ ତିନିଟା କ'ଣ? ଏଇଟା ଗୋଟେ ପ୍ରଫେସନକୁ ବୁଝାଉଛି, ଗୋଟେ ବୃତ୍ତିକୁ ବୁଝାଉଛି ନା ନାଇଁ, କିଏ କ'ଣ କାମ କରୁଛି ସେଇଟାକୁ ବୁଝାଉଛି। କିନ୍ତୁ ଲେଟରଟା ଗୋଟେ ଅଲଗା ପିଲାମାନେ, ନା ନାଇଁ? ଲେଟର ମାନେ କ'ଣ? ଚିଠି। ଏଇଟା ଗୋଟେ ଅଲଗା ପିଲାମାନେ। ତେଣୁ ଏଠି ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚିନ୍, 52 ନମ୍ବର କ୍ୱେଶ୍ଚିନ୍ ଆମେ କରିବା ବର୍ତ୍ତମାନ। 52 ନମ୍ବର କ୍ୱେଶ୍ଚିନ୍ କୁହାଯାଇଛି, write opposite word of throw. ଥ୍ରୋର opposite word କ'ଣ ହେବ? ଥ୍ରୋ ମାନେ କ'ଣ ପିଲାମାନେ? ଫୋପାଡ଼ିବା। ତ ଥ୍ରୋର ଅପୋଜିଟ୍ ହେଇଯିବ ବର୍ତ୍ତମାନ catch, C A T C H, catch. ବୁଝା ପଡ଼ୁଛି ପିଲାମାନେ? ତ ଇଏ ଥିଲା ବର୍ତ୍ତମାନ ସେଟ୍ ଟୁର, ଓକେ, ସେଟ୍ ଟୁର 52ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏ ଟାଇପ୍ର କ୍ୱେଶ୍ଚିନ୍ ତୁମକୁ ପରୀକ୍ଷାରେ ଆସିବ ପିଲାମାନେ। ଆଶା କରୁଛି ଆଜିର ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ରୂପେ ଭିଡ଼ିଓକୁ ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମେ ଇଜିଲି ନୋଟିଫିକେସନ୍ ପାଇପାରିବ ଆଉ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ତା ସହିତ ଯେଉଁମାନେ ଆମର ନୂଆ ଚ୍ୟାନେଲକୁ ଭିଜିଟ୍ କରିନାହ, ଫ୍ୟାକ୍ଟସ୍ ଓଡ଼ିଶା, ଓକେ, ତ ସେଇ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରି ଅଲଗା ଅଲଗା ସବୁ ଇନଫର୍ମେସନ୍ ତୁମେ ପାଇପାରିବ। ସେଥିରେ ମଧ୍ୟ ଜିକେ ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ ଅପଲୋଡ଼ କରାଯାଉଛି, ତୁମେ ପାଇପାରିବ। ଓକେ, ତାର ମଧ୍ୟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ନୂଆ ଚ୍ୟାନେଲକୁ ମଧ୍ୟ ତୁମେ ଭିଜିଟ୍ କରିପାରିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏଥିରେ ଶେଷ କରିବା। କିପ୍ ରନ୍, କିପ୍ ଗ୍ରୋଇଂ। ଧନ୍ୟବାଦ।